ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଅନେକ ବିଧି ନିୟମ ବର୍ଣ୍ଣନା କରାଯାଇଛି। ହାତ ଗୋଡ଼ରେ କଳା ସୂତା ବାନ୍ଧିବାର ଆପଣ ଦେଖିଥାନ୍ତି। ଆମ ଶାସ୍ତ୍ରରେ କଳା ସୂତାକୁ ମନ୍ଦ ଦୃଷ୍ଟି ରକ୍ଷା କରିବା ପାଇଁ ବନ୍ଧା ଯାଇଥାଏ। ମାତ୍ର ଶାସ୍ତ୍ରରେ ଏହାକୁ ବାନ୍ଧିବାର କିଛି ନିୟମ କୁହାଯାଇଛି। ଅନେକ ଲୋକମାନେ ଏହାକୁ ବାହାରୁ କିଣିକି ଆଣି ହାତ ଏବଂ ଗୋଡ଼ରେ ବାନ୍ଧିଥାନ୍ତି, କିନ୍ତୁ ଏହାର କୌଣସି ପ୍ରକାରର ପ୍ରଭାବ ଦେଖାଦେଇ ନଥାଏ। କଳା ସୂତାକୁ ବାନ୍ଧିବା ଦ୍ୱାରା ସମସ୍ୟା, ଦୁଃଖ, ବାଧା ଦୂର ହୋଇଥାଏ, ତେଣୁ ଏହାକୁ ବାନ୍ଧିଥାନ୍ତି। ଆଜି ଆମେ ଆଲୋଚନା କରିବା ଏହାକୁ ବାନ୍ଧିବା ଶୁଭ ବା ଅଶୁଭ। କଳା ସୂତାକୁ ଯଦି ନିୟମ ଭାବରେ ଅଭିମନ୍ତ୍ର କରି ବାନ୍ଧିଥାନ୍ତି, ତେବେ ଏହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଥାଏ। କଳା ସୂତାରେ ଏତିକି ଶକ୍ତି ରହିଥାଏ ଯେ ଏହା ସମସ୍ତ ସମସ୍ୟାକୁ ଥରକରେ ଦୂର କରିପାରେ। କଳା ସୂତା ଏକ ରକ୍ଷା କବଚ ଅଟେ, କିନ୍ତୁ ଏହାକୁ ବାନ୍ଧିବାର କିଛି ନିୟମ ରହିଛି। କିଛି ଲୋକମାନେ ଏହାକୁ ବାନ୍ଧିବାର ବିଧିକୁ ପାଳନ କରନ୍ତି ନାହିଁ, ତେଣୁ ଏହାର ଶୁଭ ଫଳ ବଦଳରେ ଅଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଶାସ୍ତ୍ରରେ ହାତ ଏବଂ ଗୋଡ଼ରେ କଳା ସୂତା ବାନ୍ଧିବାର ବିଶେଷ ନିୟମକୁ କୁହାଯାଇଛି। କଳା ସୂତା ଶନିଙ୍କର ରଙ୍ଗ ହୋଇଥିବାରୁ ଏହାକୁ ଶନିବାର ଦିନ ବାନ୍ଧିବା ଉଚିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ସୂତାକୁ କିଣିଲା ପରେ ସିଧା ହାତରେ ନ ବାନ୍ଧି ପ୍ରଥମେ ଶନିଦେବଙ୍କ ପାଦରେ ସମର୍ପଣ କରି 9ଟି ଗଣ୍ଠି ବାନ୍ଧି ଶନିଦେବଙ୍କ ମନ୍ତ୍ରକୁ ଜପ କରି କଳା ସୂତାକୁ ହାତରେ ବାନ୍ଧିବା ଉଚିତ। ଯଦି ଜୀବନରେ ଆର୍ଥିକ ସମସ୍ୟା ରହିଥାଏ, ତେବେ ଶନିବାର ଦିନ ଗୋଡ଼ରେ କଳା ସୂତା ବାନ୍ଧିବା ଦ୍ୱାରା ଘରେ ସମୃଦ୍ଧି ଆସିଥାଏ ଏବଂ ଧନ ସହିତ ଯୋଡ଼ି ହୋଇଥିବା ସମସ୍ୟା ଦୂର ହୋଇଥାଏ। ବ୍ୟକ୍ତିର ପେଟରେ ରୋଗ ହୋଇଥିଲେ ତେବେ ବ୍ୟକ୍ତିର ଗୋଡ଼ର ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଉଚିତ। ମହିଳାମାନଙ୍କୁ ଗୋଡ଼ର ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଦରକାର। ଏହାଦ୍ୱାରା ପାରିବାରିକ ସମସ୍ୟା ଦୂର ହୋଇଥାଏ। କଳା ସୂତା ପିନ୍ଧିଥିବା ହାତରେ ଆଉ କୌଣସି ସୂତା ବାନ୍ଧନ୍ତୁ ନାହିଁ, କାରଣ ଏହାଦ୍ୱାରା କଳା ସୂତାର ପ୍ରଭାବ କମ୍ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।